Requires 6,16,300 per month.
ଆଜକୁ ପ୍ରାୟ 15 ଦିନ ତଳେ, କହିବାକୁ ଗଲେ ଏକ୍ଜାକ୍ଟ ଡେଟ୍ କହିବାକୁ ଗଲେ 21 ଅଗଷ୍ଟ 2024ରେ ଗୋଟେ ଷ୍ଟେସନ ଚାଲିଛି କୋର୍ଟରେ। କେଉଁଠି? କର୍ଣ୍ଣାଟକ କୋର୍ଟରେ ଗୋଟେ ଷ୍ଟେସନ ଚାଲିଛି, ଡିଭୋର୍ସ କେସ୍ ଚାଲିଛି। ଆଉ ଡିଭୋର୍ସ କେସ୍ରେ ସ୍ତ୍ରୀର ଓକିଲ କ'ଣ ଡିମାଣ୍ଡ କରୁଛନ୍ତି ନା ଜଜ୍ ଆଗରେ, ମୋର କ୍ଲାଇଣ୍ଟକୁ ମୋ 6,16,300 ଟଙ୍କା ମାସକ ପାଇଁ ଖର୍ଚ୍ଚ ଦରକାର ବୋଲି ଜଜ୍ ଆଗରେ ପିଟିସନ୍ ରଖୁଛନ୍ତି। ଆଉ ଏହାକୁ ଜଜ୍ ମଧ୍ୟ ରିପ୍ଲାଏ ଦେଇକି କ'ଣ କହୁଛନ୍ତି ନା, ଯଦି ଏତିକି ଟଙ୍କା ତୁମକୁ ଦରକାର, ତାହେଲେ ତୁମେ ନିଜେ କେଉଁଠି ଯାଇ କାମ କରିକି ଇନକମ୍ କର, ଯଦି ଏତିକି ଟଙ୍କା ଦରକାର। ଆଉ ଏ ଗୋଟିଏ ଭିଡ଼ିଓ କ୍ଲିପ୍ ପୁରା ଆଜି ଇଣ୍ଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। କୋର୍ଟରେ ଏମିତି କେସ୍ ଚାଲିଛି ବୋଲି ମଧ୍ୟ କେତେ ଲୋକ ଜାଣିନଥିବେ, କିନ୍ତୁ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ସମସ୍ତଙ୍କ ମୋବାଇଲ ଆସିଲା, ତାହେଲେ ଏହା ଡିଭୋର୍ସ କେସ୍ରେ ଭିଡ଼ିଓ ସୁଟିଂ ମଧ୍ୟ ହେଉଛି। ଏହା ରେକର୍ଡ଼ ହେଇକରି ମଧ୍ୟ ଏଇଟା ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ମଧ୍ୟ ଆଉ ଫୁଲ୍ ଡିଟେଲ୍ସ, କୋର୍ଟରେ କେମିତି କଥାବାର୍ତ୍ତା ହେଉଛନ୍ତି, ଓକିଲ କେମିତି କଥା କହୁଛନ୍ତି, ଆଉ ଆପଣ ନିଜେ ପକ୍ଷ କେମିତି ରଖିବେ, ନିଜର ପକ୍ଷ, ଏସବୁ ଜିନିଷ ଆପଣ ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି, ଆପଣ ଚାହିଁଲେ ମଧ୍ୟ ନିଜେ ଦେଖିପାରିବେ। ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା, ସତରେ ଡିଭୋର୍ସ ହେଲେ କ'ଣ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଏହାର ପଛର ଲଜିକ୍ କ'ଣ? ଆଉ କିଛି ଦିନ ତଳେ ଦେଖିବେ, ଏମାଜନ୍ କମ୍ପାନୀର ମାଲିକ ଯିଏ, ତାଙ୍କ ନାଁ ହେଉଛି ଜେଫ୍ ବେଜୋସ୍, ତାଙ୍କ ସ୍ତ୍ରୀକି ଯେତେବେଳେ ଛାଡ଼ପତ୍ର ଦେଇଥିଲେ, ପାଖାପାଖି 2.6 ଲାଖ କ୍ରୋଡ଼ ଟଙ୍କା ତାଙ୍କେ ପେ କରିଥିଲେ, ଦେବାକୁ ପଡ଼ିବ ଟଙ୍କା। ଛାଡ଼ପତ୍ର ହେଲା ପରେ ତାଙ୍କର ଏମାଜନ୍ କମ୍ପାନୀ ମାନେ ଆପଣ ଯେଉଁ ଡେଲିଭରି ହେଉଛି, ଯେଉଁ ମୋବାଇଲ ଫୋବାଇଲ ଯେଉଁ ଅର୍ଡ଼ର କରୁଛି, ଯେକୌଣସି ସାମାନ ସବୁ ଅର୍ଡ଼ର କରୁଛି, ସେ କମ୍ପାନୀର ମାଲିକ ହେଉଛି ଜେଫ୍ ବେଜୋସ୍। ତାଙ୍କ ସ୍ତ୍ରୀକୁ ଯେତେବେଳେ ଡିଭୋର୍ସ ଦେଇଥିଲେ, ତାହେଲେ 2.6 ଲାଖ କ୍ରୋଡ଼ ଟଙ୍କା ତାଙ୍କେ ଖାଲି ଆଲିମନି, ଯେଉଁଟା ଡିଭୋର୍ସ ଯେଉଁ ପଇସା ଦେଉଛି, ସେଇଟା କହୁଛନ୍ତି ଆଲିମନି ହିସାବରେ ତାଙ୍କେ ଦେଇଥିଲେ ଏତିକି ଟଙ୍କା। ଆଉ 1ରୁ 10 ନମ୍ବର ଯେଉଁ ର୍ୟାଙ୍କରେ ଯେଉଁ ଥିଲା, ୱାର୍ଲଡର ରିଚେଷ୍ଟ ମ୍ୟାନ୍ ଭାବରେ ଥିଲେ ଜେଫ୍ ବେଜୋସ୍, ରିଚେଷ୍ଟ ମ୍ୟାନ୍ ହେଉଥିଲେ। ଆଉ ଯେତେବେଳେ ତାଙ୍କ ସ୍ତ୍ରୀକୁ ଏତିକି ଟଙ୍କା 2.6 ଲାଖ କ୍ରୋଡ଼ ଟଙ୍କା ଦେଇଦେଲା ପରେ, ତାଙ୍କ ପୁରା 1ରୁ 10ରୁ ଯେଉଁ ନମ୍ବର ରହୁଛି, ଯେଉଁ ମେନ୍ ନମ୍ବର 1ରୁ 10 ଭିତରେ ଯେଉଁ ରହୁଥିଲେ ର୍ୟାଙ୍କରେ ରହିବାର, ପୁରା ତଳକୁ ଖସି ଦେଇଥିଲେ ଗୋଟେ ଥର ଏତେ ଟଙ୍କା ଦେଲା। କ'ଣ ସତରେ ଡିଭୋର୍ସ ହେଲା ପରେ କେତେ ଟଙ୍କା ଏମିତି ଦେବାକୁ ପଡ଼େ ଗୋଟେ ସ୍ତ୍ରୀକି, ଆଉ ଏହାକୁ ଜଜ୍ କେମିତି ବିଚାର କରୁଛନ୍ତି ଯେ ନାଇଁ ଗୋଟେ ସ୍ତ୍ରୀକି ଏତିକି ଟଙ୍କା ଦରକାର ବୋଲି ମଧ୍ୟ କେମିତି ଡିସାଇଡ଼୍ କରୁଛନ୍ତି? କହିବାକୁ ଗଲେ ସବୁ ଯାକ ପ୍ରଶ୍ନର ଉତ୍ତର ଆଜି ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଏଇ 6,16,300 ଟଙ୍କାଟା କ'ଣ, ମୁଁ ପ୍ରଥମେ କ୍ଲାରିଫାଇ କରିଦେଉଛି। କାରଣ କର୍ଣ୍ଣାଟକର ଗୋଟେ କୋର୍ଟରେ କେସ୍ ଚାଲିଛି, ଗୋଟେ ଡିଭୋର୍ସ କେସ୍ ଚାଲିଛି। ଆଉ ଏଇ ଡିଭୋର୍ସ କେସ୍ରେ ହେଡ୍ କିଏ ଅଛନ୍ତି ନା, ଜଜ୍ କିଏ ଅଛନ୍ତି ନା, ଲଳିତ କାଙ୍ଗଟେ। ସିମ୍ପଲି ଆମେ ଲଳିତ ମ୍ୟାଡ଼ାମ୍ ବୋଲି ଆମେ ଉଚ୍ଚାରଣ କରିବା। ଲଳିତ ବୋଲି ହ୍ୟାଣ୍ଡ କରୁଛନ୍ତି, ହେଡ୍ ଅଛନ୍ତି। ଆଉ ଏଇ କେସ୍ରେ ମୁଁ ସିଚୁଏସନ୍ କ'ଣ ହେଉଛି, ମୁଁ ପ୍ରଥମେ ଏଇ କେସ୍ରେ କହିଦେଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆଉ ସ୍ୱାମୀ ସ୍ତ୍ରୀର ଗୋଟେ ଛୋଟ ପିଲା ଅଛି। ଆଉ ଛୋଟ ପିଲାର ଯାହା ବି ଯେତିକି ଟଙ୍କା ଖର୍ଚ୍ଚ ହେଉଛି ମାସକୁ, ଏସବୁ ଖର୍ଚ୍ଚ ଅଲରେଡ଼ି ସ୍ୱାମୀ ବୁଝୁଛନ୍ତି, ହଜବେଣ୍ଡ ଏସବୁ ପେ କରୁଛନ୍ତି ସ୍ତ୍ରୀ ପାଖକୁ ଛୋଟ ପିଲା ଯେତିକି ଖର୍ଚ୍ଚ, କାରଣ ଡିଭୋର୍ସ ହେଇଚାଲିଛି। ଆଉ ଏ ଡିଭୋର୍ସରେ ଆଲିମନି ହିସାବରେ 50,000 ଟଙ୍କା ମାସକୁ ଅଲରେଡ଼ି ପେ କରୁଛନ୍ତି କିଏ? ସ୍ୱାମୀ। ଆଉ ସ୍ତ୍ରୀର ଡିମାଣ୍ଡ କ'ଣ ରହିଛି, ସ୍ତ୍ରୀର ଓକିଲର ଡିମାଣ୍ଡ କ'ଣ ରହିଛି ନାଇଁ, ମୋତେ 50,000 ଟଙ୍କା ଯେଉଁ ମାସକୁ ଖର୍ଚ୍ଚ ପାଇଁ ଦେଉଛନ୍ତି, ଏଥିରେ ମୋତେ ଅଣ୍ଟୁନି, ମୋତେ 6,16,300 ଟଙ୍କା ଦରକାର, ପ୍ରତ୍ୟେକ ମାସରେ ମୋର ଖର୍ଚ୍ଚ ପାଇଁ ଦରକାର ବୋଲି ଡିମାଣ୍ଡ କରୁଛନ୍ତି, ଅପିଲ କରୁଛନ୍ତି, ପିଟିସନ୍ କରୁଛନ୍ତି। ଜଜ୍ ପିଟିସନ୍ ଚାଲିଛି, ଆଉ ଏଥିରେ 6,16,300 ଟଙ୍କା ଦରକାର ବୋଲିକି ଡିମାଣ୍ଡ କରୁଛନ୍ତି କି ସ୍ତ୍ରୀ। ସ୍ତ୍ରୀର ଓକିଲ ଏଠି ଡିମାଣ୍ଡ କରୁଛି କୋର୍ଟ ଆଗରେ, ଯାହାକୁ ଯେଉଁ ପଇସା ଦେଉଛି, ଆଲିମନି ଛାଡ଼ପତ୍ର ଯେଉଁ ପଇସା ଦେଉଛି। ଏହାର ଏକ୍ଜାକ୍ଟ ୱାର୍ଡ଼ କ'ଣ କହୁଛି, ଆମେ ଗୁଗୁଲରେ ସର୍ଚ୍ଚ କରି ଦେଖିବା। ଆଲିମନି ମାନେ ଓଡ଼ିଶାରେ କ'ଣ କ'ଣ ଲେଖା ହେଇଛି? ଛାଡ଼ପତ୍ର ହେତୁ ସ୍ୱାମୀଙ୍କ ସମ୍ପତ୍ତିରୁ ସ୍ତ୍ରୀଙ୍କ ଭତ୍ତା। ଆମେ ସିମ୍ପଲି ଛାଡ଼ପତ୍ର ଭତ୍ତା ବୋଲି ଆମେ ୟୁଜ୍ କରିବା ଏଇ ୱାର୍ଡ଼ଟାକୁ। ଏହାକୁ ଆର ସ୍ତ୍ରୀର ଓକିଲ କ'ଣ ଆର୍ଗୁମେଣ୍ଟ କରୁଛନ୍ତି ନା, ଦେଖନ୍ତୁ ସ୍ୱାମୀ, ଆଙ୍କର ସ୍ୱାମୀ ଦେଖନ୍ତୁ ଗୋଟେ ଗୋଟେ branded T shirt, branded pant ସବୁ ପିନ୍ଧୁଛନ୍ତି, ଗୋଟେ ଗୋଟେ ପାଖାପାଖି 10,000 ଟଙ୍କା ରେଟ୍ ହେବ ଗୋଟେ ଗୋଟେ ସାର୍ଟ ଆଉ ଗୋଟେ ଗୋଟେ ପ୍ୟାଣ୍ଟର। କିନ୍ତୁ ସ୍ତ୍ରୀକି କାହିଁ କେମିତି ଚଳିବ? ସେଥିପାଇଁ ଓକିଲ କ'ଣ କହୁଛି ନା, ମାସକୁ 6,16,300 ଟଙ୍କା ଗୋଟେ ସ୍ତ୍ରୀକି ଦେବା ପାଇଁ ବୋଲିକି ଅପିଲ କରୁଛନ୍ତି। ଆଉ ଜଜ୍ ପଚାରୁଛନ୍ତି କ'ଣ ନା, ଏତେ ଟଙ୍କା କ'ଣ ଦରକାର ଗୋଟେ ସ୍ତ୍ରୀ ଲୋକ ବଞ୍ଚିବା ପାଇଁ? ଓକିଲ କ'ଣ କହୁଛନ୍ତି ନା, ମାସକୁ ଖାଲି ଖାଇବା ଖର୍ଚ୍ଚ ଖାଲି 60,000 ଟଙ୍କା ଖର୍ଚ୍ଚ ହେଉଛି ଏ ସ୍ତ୍ରୀ ଲୋକର। କହିବାକୁ ଗଲେ ଆଉ ଥରେ ଗୋଟେ ହ୍ୟୁମାନ୍ ଜଣେ ପାଇଁ, ଜଣେ ସ୍ତ୍ରୀ ଲୋକ ପାଇଁ ମାସକୁ 60,000 ଟଙ୍କା ଖାଲି ଖାଇବା ଖର୍ଚ୍ଚ ଯାଉଛି ବୋଲି କହୁଛନ୍ତି। ଆଉ କ୍ଲୋଥିଂ ପାଇଁ, ଆଉ ଡ୍ରେସିଂ ପାଇଁ ହଉ କି ସ୍ନୋ ପାଉଡ଼ର ଏସବୁ ହିସାବରେ ନେଇକିରି ଯଦି ଡ୍ରେସିଂ ପାଇଁ ବୋଲି ପାଖାପାଖି ମାସକୁ 15,000 ଟଙ୍କା ଖର୍ଚ୍ଚ ହେବ ବୋଲିକି ପିଟିସନ୍ ରଖିଛନ୍ତି। ଆଉ ଏ କେସ୍ ପାଇଁ ଯେଉଁ ମାସକୁ ଯେଉଁ ଖର୍ଚ୍ଚ ହେଉଛି, ଓକିଲ ଫିଜ୍ ଯେଉଁ ସବୁ ନେଉଛନ୍ତି, ପାଖାପାଖି ମାସକୁ 50,000 ଟଙ୍କା ଖର୍ଚ୍ଚ ହେଉଛି ଏଇଟା। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗୋଡ଼ର ଆଣ୍ଠୁ ପାଖରେ ପେନ୍ ହେଉଛି, ସେଥିପାଇଁ ଏଠି କ'ଣ ଫିଜିଓଥେରାପି, କ'ଣ ଫିଜିଓଥେରାପି କରିବାକୁ ପଡ଼ିବ, ଆଉ ଟାବଲେଟ୍ ଦରକାର, ଆଉ ଡକ୍ଟର କନସଲଟେସନ୍ ପାଇଁ ମଧ୍ୟ ଫିସ୍ ଦରକାର। ଏଥିଲାଗି ବୋଲି 4ରୁ 5 ଲକ୍ଷ ଟଙ୍କା ମାସକୁ ଖର୍ଚ୍ଚ ହେଉଛି ବୋଲି ଓକିଲ ଆଙ୍କର ପକ୍ଷ ରଖିଛନ୍ତି। ଆଉ ଏସବୁ ଯାହା ଟୋଟାଲ୍ ଯଦି ବେଶୀ ଆପଣ ମିଶାଇ ଦେବେ, ତାହେଲେ 6,16,300 ଟଙ୍କା ଆପଣ ଟୋଟାଲ୍ ଆସିବ। ଆଉ ଜଜ୍ ଟେନସନ୍ ହେଇକିରି ଏ କଥାକୁ କ'ଣ, ଏଇଟା କ'ଣ ନ୍ୟାୟ କଥା ଆଜ୍ଞା? ଏତିକି ଟଙ୍କା କ'ଣ ସତରେ ଦରକାର ଗୋଟେ ସ୍ତ୍ରୀ ଲୋକକୁ, 6,16,300 ଟଙ୍କା? ନିଜେ ଯଦି ଏତିକି ଟଙ୍କା ଦରକାର ହେଉଛି, ତାହେଲେ ନିଜେ ଇନକମ୍ କରନ୍ତୁ, କେଉଁଠି କାମକୁ ଯାଇ ଇନକମ୍ କରନ୍ତୁ ନିଜର ସଉକ ପାଇଁ। ଆଉ କହିବାକୁ ଗଲେ ଆର ଏକ୍ଜାକ୍ଟ ୱାର୍ଡ଼ ହେଉଛି କ'ଣ, ଜଜ୍ କ'ଣ କହୁଛନ୍ତି ମୁଁ ଆପଣଙ୍କୁ କହୁଛି, "If you want to spend, let her earn." ଯଦି ଆପଣ ଏତିକି ଟଙ୍କା ଦରକାର ହେଉଛି, ତାହେଲେ ଆପଣ ନିଜେ ଯାଇକି ଇନକମ୍ କରନ୍ତୁ ବୋଲି ଜଜ୍ ପୁରା ଡାଇରେକ୍ଟ କହିଛନ୍ତି। ଆଉ ଯେଉଁ ହେଉଛି ସ୍ତ୍ରୀର ଲକ୍ଜରୀ ଜୀବନ ବଞ୍ଚିବା ପାଇଁ ନୁହେଁ, ସ୍ତ୍ରୀର ଯାହା ନିଡ଼୍ ଅଛି ଅତି ଆବଶ୍ୟକ, ଯେମିତି ଡ୍ରେସ୍ ହଉ, ଖାଇବା ଖର୍ଚ୍ଚ ହଉ, ଯେମିତି କମ୍ ପଇସାରେ ଯେତିକି ଟଙ୍କା ହେବ, ଗୋଟେ ସ୍ତ୍ରୀ ଯେମିତି ବଞ୍ଚିପାରିବ ଏତିକି ଟଙ୍କାରେ, ସେତିକି ଟଙ୍କା ଗୋଟେ ହଜବେଣ୍ଡ ଦେଇପାରିବ। କେମିତି ଏତେ ଟଙ୍କା ଦେବେ ଗୋଟେ ସ୍ତ୍ରୀ ହଜବେଣ୍ଡ, 6,16,300 ଟଙ୍କା ଗୋଟେ ମାସକୁ ଖାଲି ଖର୍ଚ୍ଚ? ତାପରେ ଓକିଲ କ'ଣ କହୁছে, ତାର ରିପ୍ଲାଏ ଦେଉଛନ୍ତି, ଦେଖନ୍ତୁ ସାର୍, ଗୋଟେ ଗୋଟେ ସାର୍ଟ ପାଖାପାଖି 10,000 ଟଙ୍କାର ପିନ୍ଧୁଛନ୍ତି ବର୍ତ୍ତମାନ, ଏବେ ମଧ୍ୟ କୋର୍ଟକୁ ଆସୁଛନ୍ତି, 10,000 ଟଙ୍କାର ବ୍ରାଣ୍ଡେଡ଼ ସାର୍ଟ ୟୁଜ୍ କରୁଛନ୍ତି। ଆଉ ଜଜ୍ ଟେନସନ୍ ହେଇ କ'ଣ, ତମେ କୋର୍ଟକୁ ଉପଦେଶ ଦେବା ଦରକାର ନାହିଁ ବୋଲି ମଧ୍ୟ ଡାଇରେକ୍ଟ ପୁରା ୱାର୍ଣ୍ଣିଂ ଦେଲା ଭଳିଆ ଦେଇଛନ୍ତି। ଆଉ ଥରେ ଭଲ ଭାବରେ ଯାହା ଗୋଟେ ଭଲ ଭାବରେ ମଣିଷର ଯାହା ଦରକାର, ଗୋଟେ ସ୍ତ୍ରୀ ଲୋକ ଯେମିତି ଦରକାର, ଯେତିକି ଟଙ୍କା ଦରକାର ମାସକୁ ଖର୍ଚ୍ଚ ପାଇଁ, ତାହା ଲେଖିକି ଆଣ, ନହେଲେ ଏ କେସ୍ ମୁଁ ଡିସମିସ୍ କରିଦେବି ବୋଲି ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି ଜଜ୍। ଆଉ ଜଜ୍ ୱାର୍ଣ୍ଣିଂ ଦେଇକି ଓକିଲକୁ ଯିବା ପାଇଁ ମଧ୍ୟ କହିଲେ। ଆଉ ଏ ଭିଡ଼ିଓ କ୍ଲିପ୍ ମଧ୍ୟ ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ, ଆପଣ ଚାହିଁଲେ ମଧ୍ୟ। ଆଉ ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥିବ ନା, ସତରେ କ'ଣ ଆଲିମନି କେତେ ଟଙ୍କା ଜଣେ ସ୍ତ୍ରୀକୁ ଦେଇପାରିବ ଡିଭୋର୍ସ ହେଲା ପରେ? ଆଉ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଗୋଟେ ସ୍ତ୍ରୀକୁ କେତେ ଟଙ୍କା ସ୍ୱାମୀ ଦେଇପାରିବ ମଧ୍ୟ ଆର ଗାଇଡ଼ଲାଇନ୍ ମଧ୍ୟ ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ରେ କ'ଣ ଲେଖା ହେଇଛି ନା, ଗୋଟେ ସ୍ୱାମୀର ଇନକମ୍ରୁ 25% ଗୋଟେ ସ୍ତ୍ରୀକୁ ଦେଇପାରିବ, ତାଠୁ ଅଧିକ ନୁହେଁ। ଆଉ ଏଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ 25% ହିଁ ଦେଇପାରିବ। ମନେକର ଗୋଟେ ସ୍ୱାମୀ ଯଦି ମାସ 10,000 ଟଙ୍କା ଇନକମ୍ କରୁଛି, ତାର 25% କହିବାକୁ ଗଲେ 25,000 ଟଙ୍କା, 2500 ଟଙ୍କା ସ୍ତ୍ରୀକୁ ଦେଇପାରିବ। ଆଉ ତା ପାଖରେ କୋଟିଏ ଟଙ୍କା ଅଛି ବୋଲି କହିକିରି ମାସକୁ ଯଦି କୋଟିଏ ଟଙ୍କା ଇନକମ୍ କରୁଛି, ପୁରା କୋଟିଏ ଟଙ୍କା ଦେଇପାରିବ, 25% ଦେବାକୁ ପଡ଼ିବ ବୋଲି କୋର୍ଟରେ ମଧ୍ୟ ରାୟ ଅଛି। ଆଉ ଗୋଟେ କଥା ମଧ୍ୟ ଓକିଲ କ'ଣ କହିଛନ୍ତି, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ନୁହେଁ। ଏବେ କ୍ରାଇମ୍ ହିସାବରେ ଏଇଟା ଯିବନି। ଯେଉଁ ଡିଭୋର୍ସ କେସ୍ ଯାକ ପ୍ରାୟ କ୍ରାଇମ୍ ହିସାବ ନାହିଁ, ଏଇଟା ଦଣ୍ଡନୀୟ ଅପରାଧ ନୁହେଁ, ଏଇଟା ଡିଭୋର୍ସ ପାଇଁ ବୋଲି ଆପଣ ସ୍ତ୍ରୀର ଯାହା ନିଡ଼୍ ଅଛି ଆପଣ କହିକିରି ଆପଣ ଏତିକି ଟଙ୍କା ଦରକାର ବୋଲି କହିବେ। ଏବେ ଆପଣମାନେ ଭାବିବେ, ଯଦି ମୁଁ କିଛି ବେଲେ କାମ କରୁନି, ତାହେଲେ ସେ କେମିତି ପାଇପାରିବ ତାହେଲେ ଆଲିମନି ହିସାବରେ ସ୍ତ୍ରୀ ଟଙ୍କା? କହିବାକୁ ଗଲେ ସ୍ୱାମୀର ଯାହା ବି ସମ୍ପତ୍ତି ଥିବ, ଘର ହଉ ବା ଘର ହଉ କି ଜମି ଫମି ଯାହା ହେଉଛି, ସେଥିରୁ ଯାହା ଟଙ୍କା ଟୋଟାଲ୍ ଇନକମ୍ ଟୋଟାଲ୍ କରାହେବ, ଟୋଟାଲ୍ ହେଲା ପରେ ତାର 25% ସ୍ତ୍ରୀକୁ ଦେବାକୁ ପଡ଼ିବ। ଆଉ ଏବେ ଆପଣମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ, ତାହେଲେ ଜେଫ୍ ବେଜୋସ୍ ଯେଉଁ ଆମାଜନ୍ କମ୍ପାନୀର ମାଲିକ, ସେ କାହିଁକି 2.6 ଲାଖ କ୍ରୋଡ଼ ଟଙ୍କା ଦେଲେ ମାସକୁ ମାସ କ'ଣ? ଆଉ ପ୍ରାୟ ଗୋଟେ ହାଇ ପ୍ରୋଫାଇଲ୍ କେସ୍ରେ ଦେଖିବେ, ଏମିତି ବଡ଼ ବଡ଼ ନେତାମାନଙ୍କର ହଉ କି ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ହଉ କି ବଡ଼ ବଡ଼ ପଇସା ବାଲା ନୁହଁ, ଏମାନେ କ'ଣ ଗୋଟେ ଟାଇମ୍ ସେଟଲମେଣ୍ଟ କରିଦେବେ, ଏ ଆଉ ୟାର ଜୀବନରେ କେବେ ଆର ମୁହଁ ଦେଖିବାକୁ ଚାହୁଁନି, ଏମିତି ଭାବିକି ମଧ୍ୟ କ'ଣ କରିବେ, ଗୋଟେ ଥରେ ସେଟଲମେଣ୍ଟ କରିଦେବେ। ଆଉ କେମିତି ଛୋଟିଆ ଯାହାର ପଇସା ନଥିବ, ସେ କ'ଣ କରିବ? ମାସକୁ ମାସ ଯେମିତି ହେଲା ସେତିକି ଟଙ୍କା ହିସାବରେ ଗୋଟେ ସ୍ତ୍ରୀ ଖର୍ଚ୍ଚ ପାଇଁ ଦେବ। ଆଉ ମ୍ୟାରେଜ୍ର କିଛି ସମୟ ମଧ୍ୟ ଅଛି, ଯେମିତି ବର୍ଷେ ପରେ ଯଦି ଡିଭୋର୍ସ ହେଉଛି, ତାହେଲେ ଟିକେ କମ୍ ହୋଇପାରିବ। ଆଉ ଯେଉଁଠି 10 ବର୍ଷ ପରେ ଯଦି ହେବ, ତାହେଲେ ଅଧିକ ଦେବାକୁ ପଡ଼ିବ, କାରଣ ଦୁଇ ତିନିଟା ହେଲା ପିଲା ଥିବେ, ତାର ଖର୍ଚ୍ଚ ବାର୍ଚ୍ଚ ସ୍ତ୍ରୀ କେଉଁଠୁ ଆଣିବ? ସେଥିପାଇଁ ବୋଲି ସ୍ୱାମୀ ଖାଲି ଆଲିମନି ଛାଡ଼ପତ୍ର ପଇସା ଦେବ ବୋଲି ଖାଲି ଲେଖା ନାହିଁ, ସ୍ତ୍ରୀ ମଧ୍ୟ ଛାଡ଼ପତ୍ର ପଇସା ଦେବାକୁ ମଧ୍ୟ ଆଇନ କାନୁନରେ ମଧ୍ୟ ଲେଖା ହେଇଛି। କେମିତି ନା, ଯଦି ସ୍ତ୍ରୀ ଯଦି କାମ କରୁଛି କେଉଁଠି, ଆଜିକାଲି ଦେଖିବେ ସ୍ତ୍ରୀମାନେ ମଧ୍ୟ, ସ୍ତ୍ରୀ ଲୋକମାନେ ମଧ୍ୟ କାମ କରୁଛନ୍ତି, କେଉଁଠି ଚାକିରି କରୁଛନ୍ତି। ଏମାନଙ୍କର ସ୍ୱାମୀ କ'ଣ କରିବ? ସବୁ ଯାହା ତା ଜୀବନଟା ଛାଡ଼ିକିରି ସ୍ୱାମୀ କ'ଣ କରୁଛି ନା, ସ୍ତ୍ରୀକୁ ନେବା ଆଣିବା କରି ରହୁଛି। ତାହେଲେ ସାକ୍ରିଫାଇସ୍ କରୁଛି ସ୍ୱାମୀ ମଧ୍ୟ, ନିଜର ବାପା ମାଆକୁ ଛାଡ଼ିକି ସ୍ତ୍ରୀ ପାଖରେ ରହୁଛି। ତେଣୁ ସେମିତି କ୍ଷେତ୍ରରେ କ'ଣ, ସ୍ୱାମୀ ସ୍ତ୍ରୀ ଯଦି ଇନକମ୍ କରୁଛି, ସ୍ତ୍ରୀରୁ ମଧ୍ୟ, ସ୍ତ୍ରୀର ଇନକମ୍ରୁ ମଧ୍ୟ ସ୍ୱାମୀ ମଧ୍ୟ 25% ନେଇପାରିବ। ଏହା ମଧ୍ୟ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ସ ରହିଛି। ଆଉ ୱାର୍ଲଡରେ ସବୁଠୁ ଅଧିକ ଯଦି ଟଙ୍କା ଯଦି କିଏ ଦେଇଛି ଏ ଆଲିମନି ହିସାବରେ, ଛାଡ଼ପତ୍ର ଟଙ୍କା ହିସାବରେ, ସେ ହେଉଛି ବିଲଗେଟ୍। ପାଖାପାଖି କେତେ ଟଙ୍କା ଦେଇଛନ୍ତି? $76 ବିଲିୟନ ଟଙ୍କା ତାଙ୍କ ସ୍ତ୍ରୀକୁ ଦେଇଛନ୍ତି ଛାଡ଼ପତ୍ର ହେଲା ପରେ। ଆଉ ସେକେଣ୍ଡରେ ହେଉଛି ଜେଫ୍ ବେଜୋସ୍, ଯିଏକି 38 ବିଲିୟନ ଟଙ୍କା ଦେଇଥିବ। ଆମର ଇଣ୍ଡିଆ ମନି ହିସାବରେ 2.6 lakh crore ଟଙ୍କା ତାଙ୍କ ସେକେଣ୍ଡ ହିସାବରେ ଦେଇଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଥିଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।